ଧନ୍ୟବାଦ ସ୍ମୃତି। ଯେତେବେଳେ ଏ ରାଜ୍ୟରେ ଆଉ ଦେଶରେ ବାହାରକୁ ଗୋଟେ ଝିଅ ବୁଲିବାକୁ ଗଲା ପରେ ମାଟେ କହୁଛି ଯେ ଝିଅ ନ ଆସିଲା ପର୍ଯ୍ୟନ୍ତ ମୁଁ ନିର୍ଭୟ ନୁହେଁ, ଏବଂ ଏ ଦେଶ ଯେତେବେଳେ ଉନାଓ ଏବଂ କଠୁଆ ଭଳି କଳଙ୍କ ମୁଣ୍ଡେଇଛି ଏବଂ ଏ ରାଜ୍ୟ ଯେତେବେଳେ 8 ଦିନ ଭିତରେ 12ଟି ଦୁଷ୍କର୍ମ ଘଟଣାର ଅପବାଦର ବୋଝ ମୁଣ୍ଡେଇଛି ଏବଂ ଏ ଦେଶରେ ମଧ୍ୟପ୍ରଦେଶ ଭଳି ରାଜ୍ୟ ଯେତେବେଳେ 2016ର ନ୍ୟାସନାଲ କ୍ରାଇମ୍ ରେକର୍ଡ ବ୍ୟୁରୋର ସର୍ବାଧିକ ଦୁଷ୍କର୍ମର ରେକର୍ଡ ମୁଣ୍ଡେଇଛି, ସେତେବେଳେ ସୁପ୍ରିମକୋର୍ଟ ଏଥିରେ ଚିନ୍ତା ପ୍ରକଟ କରିବେ ହିଁ କରିବେ, ଏକଥା ନିହାତି କରିବାର କଥା। ତ ସୁପ୍ରିମକୋର୍ଟ ଆଜି ହାଇକୋର୍ଟକୁ ଯେଉଁଭଳି ନିର୍ଦ୍ଦେଶ ଦେଇଛନ୍ତି ଏବଂ ଡିଜିଙ୍କୁ ଯେଉଁଭଳି ନିର୍ଦ୍ଦେଶ ଦିଆଯାଇଛି ସବୁ ରାଜ୍ୟକୁ, ଏହାକୁ ଅତି ଗୁରୁତର ସହ ନେଇଛନ୍ତି ସୁପ୍ରିମକୋର୍ଟ। ଏବଂ ରାଜ୍ୟରେ ଏବଂ ଦେଶରେ ଯେଉଁଭଳି ଭାବରେ ଦୁଷ୍କର୍ମ ଘଟଣା ଦିନକୁ ଦିନ ବଢି ଚାଲିଛି ଏବଂ ଏହା ସମସ୍ତଙ୍କ ପାଇଁ ଚିନ୍ତାର କାରଣ ପାଲଟିଛି ଏବଂ ସତର୍କର ଘଣ୍ଟି ପାଲଟିଛି। ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ବରିଷ୍ଠ ଆଇନଜୀବୀ ଶ୍ରୀଯୁକ୍ତ ସିଦ୍ଧାର୍ଥ ଦାସ। ସାର୍, ଆପଣଙ୍କୁ ସ୍ୱାଗତ। ମ୍ୟାଡାମ ଅନୁରାଧା ମହାନ୍ତି ଅଛନ୍ତି ସମାଜସେବୀ। ପ୍ରଥମେ ଶ୍ରୀଯୁକ୍ତ ଦାସ, ଆପଣଙ୍କ ନିକଟରୁ ଆରମ୍ଭ କରିବାକୁ ଚାହିଁବି, କେମିତି ଦେଖନ୍ତି ସୁପ୍ରିମକୋର୍ଟଙ୍କର ଏଇ ନିର୍ଦ୍ଦେଶବଳୀକୁ, ଯେତେବେଳେ ସୁପ୍ରିମକୋର୍ଟର ତିନି ଜଣିଆ ହାଇକୋର୍ଟରେ ତିନି ଜଣିଆ ବିଚାରପତିଙ୍କୁ ନେଇ କମିଟି ଗଠନ ହେବ ଏବଂ ପୋକ୍ସୋ ଆକ୍ଟର ମଧ୍ୟ ସେ ଅନୁଧ୍ୟାନ କରିବେ ଏବଂ ଏ ସମ୍ପର୍କରେ ଡିଜିଙ୍କୁ ମଧ୍ୟ ସ୍ୱତନ୍ତ୍ର ଟାସ୍କଫୋର୍ସ ଗଠନ ପାଇଁ ମଧ୍ୟ ଅନୁମତି ଦିଆଯାଇଛି, ସାକ୍ଷୀମାନଙ୍କୁ ସୁରକ୍ଷା ପାଇଁ ମଧ୍ୟ ଅନୁମତି ଦିଆଯାଇଛି।
ନାଇଁ, ପ୍ରଥମତଃ ହେଲା ଯେ ସାକ୍ଷୀମାନଙ୍କୁ ସୁରକ୍ଷା ପାଇଁ କୌଣସି ବିଧିବଦ୍ଧ ଭାବରେ ଆଇନ ନାହିଁ। ତେଣୁ ନିର୍ଦ୍ଦେଶ ଏବଂ ଆଇନ ଏ ଦୁଇଟା ବଡ଼ କଥା ଆପଣଙ୍କର।
ଆଚ୍ଛା
ତେଣୁ ଗୋଟେ ସୁପ୍ରିମକୋର୍ଟ ଯଦି ସରକାରଙ୍କୁ, କେନ୍ଦ୍ର ସରକାରଙ୍କୁ କହିବେ ଯେ କିମ୍ବା ରାଜ୍ୟ ସରକାରମାନଙ୍କୁ କହିବେ ଯେ ସେମାନେ ଗୋଟେ ବିଧିବଦ୍ଧ ଆଇନ ଆଣିବେ କିମ୍ବା ସିଆରପିସିରେ କୌଣସି ଗୋଟେ ପ୍ରୋଭିଜନ ରଖିବେ, ଯଦି ଗୋଟେ ନୂଆ ଆଇନ ନ ଆଣୁଛନ୍ତି ତାହେଲେ ଗୋଟେ ସାକ୍ଷୀମାନଙ୍କୁ ହିଁ ବେଶୀ ପ୍ରାଧାନ୍ୟ ଦିଆଯାଇଥାଏ। ଆପଣ ଦେଖନ୍ତୁ, ଆପଣ ଦଣ୍ଡର ପରିମାଣ ବଢ଼ାନ୍ତୁ, ଆପଣଙ୍କ ସ୍ପେଶାଲ କୋର୍ଟ କରନ୍ତୁ, ସ୍ପେଶାଲ ଯାହା ବି କରନ୍ତୁ ଆପଣ, କିନ୍ତୁ ଯଦି ଶେଷରେ ସାକ୍ଷୀଟି କହିବ ନା ମୁଁ ଦୁଷ୍କର୍ମ ହେଇନି, କିମ୍ବା ଦୁଷ୍କର୍ମ ହୋଇଥିବା ବାପା ମା କହିବେ ଆମେ ଜାଣିନୁ, ତାହେଲେ କ'ଣ ହବ?
ଆଚ୍ଛା
ଆପଣ ଯେତେ ସବୁ, ତେଣୁ କଥା କୁହାଯାଇଛି ଯେ ସାକ୍ଷୀମାନଙ୍କୁ ଯେମିତି ନିର୍ଭୟ ଦିଆଯିବ। ଏବଂ ଆମେ କହିଥାଉ ଯେ ବିଚାରପତିଙ୍କର ଆଖି କାନ ହେଉଛନ୍ତି ସାକ୍ଷୀମାନେ। ନା ବିଚାରପତି ଘଟଣା ଦେଖିଥାନ୍ତି, ନା ଅଭିଯୁକ୍ତଙ୍କର ଓକିଲ ଘଟାଇଥାନ୍ତି, ନା ସରକାରୀଙ୍କ ଓକିଲ ମଧ୍ୟ ଦେଖିଥାନ୍ତି ଘଟଣା। ତେଣୁ ସାକ୍ଷୀମାନଙ୍କର ବୟାନକୁ ଭିତ୍ତି କରିକି ହିଁ ଆପଣ ଜଜମେଣ୍ଟ ହେଇଥାଏ। ଆପଣ ଯେତେ ସେନ୍ସେସନାଲ କେସ୍ ହଉ, ଯଦି ସାକ୍ଷୀମାନେ ନ କହିବେ ତାହେଲେ ସେ କେସ୍ ନିଶ୍ଚିତ ଭାବେ ଖଲାସ ହେବ। ତେଣୁ ସାକ୍ଷୀଙ୍କ ସୁରକ୍ଷା ଦିଆଯାଉ। ଏବଂ ବର୍ତ୍ତମାନ ଦେଖାଯାଉଛି ଯେ କୋର୍ଟ କଚେରୀରେ ସାକ୍ଷୀମାନଙ୍କର ଯେଉଁ ବାଟା ବା ଯେଉଁ ସାକ୍ଷୀମାନେ ଆସିଲେ ଯେଉଁ ଖର୍ଚ୍ଚ ନେଇଥାନ୍ତି, ସେ ଖର୍ଚ୍ଚ ମଧ୍ୟ ବେଳେବେଳେ ମିଳିନଥାଏ।
ଆଚ୍ଛା
ତେଣୁ ଇଏ ତ ଗୋଟେ କଥା। ଆଉ ଯାହା ହେଲେ ମଧ୍ୟ ମାନ୍ୟବର ସୁପ୍ରିମକୋର୍ଟ ଏଇ ଯେଉଁ ଉଚିତ ପଦକ୍ଷେପ ନେଇଛନ୍ତି। ତେଣୁ ମୁଁ ଗୋଟିଏ କଥା ଖାଲି କହିବାକୁ ଚାହୁଁଛି ଯେ ଆପଣଙ୍କର ଯାହା ବି ସବୁ ହେଲେ ତା ପାଇଁ ଗୋଟେ ବଜେଟରେ ଯଦି ପ୍ରୋଭିଜନ ରହିବ ବା ଅଟକଳ ବ୍ୟବସ୍ଥା କରାଯିବ। ବର୍ତ୍ତମାନ ଧରନ୍ତୁ ଓଡ଼ିଶା ସରକାରଙ୍କ କଥାକୁ ଚିନ୍ତାକୁ ନିଆଯାଏ, ଓଡ଼ିଶା ସରକାର ଯଦି 30ଟା ଜିଲ୍ଲାରେ 30ଟି ଫାଷ୍ଟ ଟ୍ରାକ୍ କୋର୍ଟ କରିବେ, ତା ପାଇଁ ତାର ଇନଫ୍ରାଷ୍ଟ୍ରକ୍ଚର ଥିବା ଦରକାର, ମାନେ ବିଲ୍ଡିଂ ଥିବା ଦରକାର, ସେଥିରେ ବିଚାରପତି ରିକ୍ରୁଟମେଣ୍ଟ ହେବା ଦରକାର। ଏବଂ ଖାଲି ବିଚାରପତି ଏବଂ ଘର ହେଇଗଲେ ମଧ୍ୟ ହେଇଯିବନି। ତେଣୁ ଯେମିତି ଆମେ କହୁଛୁ ମିନିମମ୍ ସର୍ବନିମ୍ନ 7ଟି ସବଷ୍ଟାଫ ରଖିବା କଥା। ଧରନ୍ତୁ ଆପଣଙ୍କର ପ୍ରୋସେସ ସର୍ଭର, ଯେଉଁମାନେ ସାକ୍ଷୀମାନଙ୍କ ପାଖକୁ ବା ଡାକ୍ତରମାନଙ୍କ ପାଖକୁ ସମନ ନେଇଯାଆନ୍ତି, ତାଙ୍କୁ ସେମାନେ ଦରକାର, ଏବଂ ଜଣେ ଷ୍ଟେନୋଗ୍ରାଫି ଦରକାର, ଜଣେ କ୍ଲର୍କ ଦରକାର। ତେଣୁ ଏସବୁ ଯଦି ସୁପ୍ରିମକୋର୍ଟ ରାଜ୍ୟ ସରକାରମାନଙ୍କୁ ଏବଂ କେନ୍ଦ୍ର ସରକାରଙ୍କୁ କହିବେ ଯେ ସେମାନେ ଏଥିପାଇଁ ଆର୍ଥିକ ସହଯୋଗ ଦେବେ, ଯେମିତି ପ୍ରତିଦିନ ଦିନରେ ମଧ୍ୟ ଫାଷ୍ଟ ଟ୍ରାକ୍ କୋର୍ଟ ହେଇଥିଲା କେନ୍ଦ୍ର ସରକାରଙ୍କ ପଇସାରେ, ଏବଂ କେନ୍ଦ୍ର ସରକାର ପଇସାରେ କୋଠା ମଧ୍ୟ ହେଇଥିଲା, ବିଚାରପତିଙ୍କର ଦରମା ମଧ୍ୟ ଦିଆଯାଉଥିଲା ଏବଂ ରିଟାୟାର୍ଡ ବିଚାରପତିମାନଙ୍କୁ ନିଆଯାଇକି ଫାଷ୍ଟ ଟ୍ରାକ୍ କରିବା ଦ୍ୱାରା କିଛି ମାତ୍ରାରେ କୋର୍ଟ ଭାର ଅଲଗା ଥାଏ। ତେଣୁ ମୋ ଗୋଟେ କଥା
ସାର୍, ପୁରା କଥା ସରକାରଙ୍କ ଉପରେ ନିର୍ଭର କରୁଛି, ସେ କେତେ ଦୂର କରିପାରିବେ।
ନାଇଁ, ସରପ୍ରାଇଜ ନାଇଁ, ମୁଁ ବି ମାନ୍ୟବର ସୁପ୍ରିମକୋର୍ଟ ଏଇ କଥା କହୁଛି ଯେ ଯେହେତୁ ସୁପ୍ରିମକୋର୍ଟର ନିର୍ଦ୍ଦେଶନାମାଟା ଗୋଟେ ଲ ବାଇଣ୍ଡିଂ, ତେଣୁ ଯେହେତୁ ସୁପ୍ରିମକୋର୍ଟ ଯାହା କହୁଛନ୍ତି, ତେଣୁ ଯଦି ସେଇ ମର୍ମରେ ଯଦି ଗୋଟେ ପ୍ରତ୍ୟେକ ଚିଫ୍ ସେକ୍ରେଟାରୀଙ୍କୁ ପ୍ରତ୍ୟେକ ଷ୍ଟେଟ୍ର ଏବଂ କେନ୍ଦ୍ର ସରକାରଙ୍କୁ ଯଦି ଏଇଟା ଜଣାଇବେ ଯେ ସେମାନେ ଫାଷ୍ଟ ଟ୍ରାକ୍ କୋର୍ଟ କରିବା ପାଇଁ ଯୋଉଠି କୋର୍ଟ ରୁମ୍ର ବ୍ୟବସ୍ଥା ନଥିବ ସେଠି ସାଙ୍ଗେ ସାଙ୍ଗେ ଗୋଟେ କୋର୍ଟ ରୁମ୍ କରାଯାଉ, ନା ଗୋଟେ ବେସରକାରୀ ଘରେ ତାକୁ ଭଡ଼ା ନିଆଯାଉ କିମ୍ବା ଗୋଟେ ସରକାରୀ ଘରେ ତାକୁ ଚଲାଯାଉ ଏବଂ ଏଇଟାକୁ ଆରମ୍ଭ କରାଯାଉ ଏବଂ ବିଚାରପତି ମଧ୍ୟ ସେଠି ଗୋଟେ ପୋଷ୍ଟିଂ କରାଯାଉ।
ଓକେ ମ୍ୟାଡାମ, ଆକୁ କେମିତି ଦେଖନ୍ତି ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶକୁ ଆପଣ?
ଦେଖନ୍ତୁ, ପ୍ରଥମେ ତ କହିବି ଯେ ଯେମିତି ସର୍ବୋଚ୍ଚ ନ୍ୟାୟାଳୟ ଏତେ ମାନେ ବିଳମ୍ବରେ ହେଲେ ବି ଗୋଟେ ଏମିତି ଯୋଉ ଘିନୌନା ଅପରାଧ ଆମ ଦେଶରେ ପ୍ରତିଦିନ, ପ୍ରତି ମିନିଟରେ, ପ୍ରତି ସେକେଣ୍ଡରେ ବଢି ବଢି ଚାଲିଛି, ତା ପାଇଁ ଗୋଟେ ଏମିତି ଡାଇରେକ୍ସନ ବା ଗୋଟେ ସର୍କୁଲାର, ଗୋଟେ ଅର୍ଡର ଦେଇଛନ୍ତି। କିନ୍ତୁ ଜଷ୍ଟିସ ବର୍ମା କମିଶନ ଏକଥା ଆଗରୁ କହିଥିଲେ ଯେ ନିର୍ଭୟା କେସ୍ ପରେ ଯେ ଆମ ଦେଶରେ ଫାଷ୍ଟ ଟ୍ରାକ୍ କୋର୍ଟର ବହୁତ ଆବଶ୍ୟକତା ଅଛି ଏବଂ କେସ୍ର ଶୁଣାଣି 3 ମାସ ଭିତରେ ହବା ଦରକାର। ଆର ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ଦିଗ ଅଛି, କାହିଁକି କ୍ଷତଟା ଯେତେବେଳେ ବହୁତ ଥାଏ ସେଇ ସମୟରେ ସାକ୍ଷୀ କହିବେ, ସେଇ ସମୟରେ ଭିକ୍ଟିମ ତାର ପ୍ରପର ଷ୍ଟେଟମେଣ୍ଟ ଦବ। ଯେତେ ଆମେ ବିଳମ୍ବିତ ନ୍ୟାୟ ପ୍ରକ୍ରିୟାକୁ କରିବା, ସେତେ କ୍ଷତକୁ କ୍ଷତ ଭରେନି, କିନ୍ତୁ ଯୋଉମାନେ ୱିଟନେସ୍ ଥାଆନ୍ତି ସେମାନେ ଖସିଯିବାକୁ ଚାହାନ୍ତି, ସେମାନେ ଆଉ ସାଥ ଦେବାକୁ ଚାହାନ୍ତିନି।
ଆଚ୍ଛା,
ଇଭିନ୍ ଏ ଭିକ୍ଟିମ୍ ଯେତେବେଳେ 5 ବର୍ଷ 6 ବର୍ଷ ପରେ କେସ୍ ପଡ଼େ ବେଳେବେଳେ, ସେତେବେଳେ ସେମାନେ ଆସିଲେ ଆଉ ସେମାନେ ଚାହାନ୍ତିନି ଆଉ ଥରେ ଆସିବେ, ଆଉ ଥରେ ଆଗରେ କହିବେ। ଏଇ ଯୋଉ ପ୍ରୋସେସ, ବିଳମ୍ବିତ ପ୍ରକ୍ରିୟା, ଯୋଉଟା କି ଜଷ୍ଟିସ୍ ଡିନାଏଡ୍ ଭଳିଆ ହୁଏ। ଆଉ ସୁପ୍ରିମକୋର୍ଟ ଯୋଉଟା କହୁଥିଲେ ସିଦ୍ଧାର୍ଥ ବାବୁ, ମୁଁ ସେଇଥିରେ ଆଗ୍ରି ଯେ ସୁପ୍ରିମକୋର୍ଟ ଯୋଉ ଅର୍ଡର ଦେଲେ ତା ପାଇଁ ଯୋଉ ଇନଫ୍ରାଷ୍ଟ୍ରକ୍ଚର ବା ଫାଇନାନ୍ସର ବହୁତ ଜରୁରତ ଅଛି। ଯେମିତି ଜୁଭେନାଇଲ ଜଷ୍ଟିସ୍ ଆକ୍ଟ 86ରୁ ଥିଲା, କାହିଁକି ଆକ୍ଟଟା ଠିକରେ ଚାଲୁନଥିଲା, କାହିଁକି କେସ୍ ପେଣ୍ଡିଂ ରହୁଥିଲା, କାହିଁକି ଅର୍ଥ ନଥିଲା ବା ଲୋକବଳ ନଥିଲେ। ଯେତେବେଳେ ଏ ଆକ୍ଟ ପାଇଁ ଲୋକବଳ କରାଗଲା ଏବଂ ଅର୍ଥର ପ୍ରାୟୋଜନ କରାଗଲା, ସେତେବେଳେ ଆକ୍ଟଟା ଠିକ ଭାବରେ କାର୍ଯ୍ୟକ୍ରମ କରିବା ଆରମ୍ଭ କଲା। ତେଣୁକରି ଆମକୁ ସେପାରେଟ ଜଜ୍ ଆ ପାଇଁ, କାହିଁକି ଫାଷ୍ଟ ଟ୍ରାକ୍ କୋର୍ଟକୁ ଆମେ ଗୋଟେ ଆଡିସନାଲ ମାନେ ଚାର୍ଜ କରିକି ଆରମ୍ଭ କଲେ ଏଇଟା ହବ ନାହିଁ, ସେଇ ସମାନ ଜିନିଷ ହବ। ସେପାରେଟ ପ୍ଲେସ୍, ସେପାରେଟ ଜଜ୍, ସେପାରେଟ ପର୍ସନେଲ, ଏସବୁର ଆବଶ୍ୟକତା ଅଛି। ଆଉ ଗୋଟେ ହେଲା ଯୋଉ ମେଡିକାଲ ଏକ୍ଜାମିନେସନ, ଏଇଥିରେ ମୋର ବହୁତ ଗୁଡାଏ ମାନେ କୋରିଜ ଅଛି। ଯୋଉ ମେଡିକାଲ ଏକ୍ଜାମିନେସନ ପାଇଁ ଯୋଉ ଯାଆନ୍ତି ଭିକ୍ଟିମ, ବହୁତ ସମୟରେ ଅପେକ୍ଷା କରିବେ ବା ପ୍ରପରଲି ଆମେ କହୁଛେ ଲେଡି ଡକ୍ଟର, ଯେତେବେଳେ ଝିଅ ପିଲା ଯାଉଛେ ଲେଡି ଡକ୍ଟର ନଥାନ୍ତି, ଯେତେବେଳେ ଦୂର ଦୂରାନ୍ତର ତାକୁ କଣ ବୋହିକି ଆଣିବେ, ଗୋଟେ ବହୁତ ମାଲକାନଗିରିର କୋଉ ଗାଁରେ ହେଇଥିବ, ତାକୁ ବୋହିକି ଆଣିବେ 100-200 କିଲୋମିଟର। ତ ମେଡିକାଲରେ ଯୋଉ ଲେଡି ଡକ୍ଟର କିଏ ଆପ୍ରୋପ୍ରିଏଟଲି ସେମାନେ ଠିକରେ କରୁଛନ୍ତି କି ନାହିଁ, ମାନେ ତାଙ୍କର ଯୋଉ ଏଭିଡେଣ୍ଟିଂଟା, ଫୋରେନ୍ସିକ ଲାବୋରେଟୋରୀ ଆହୁରି ମାନେ ଡିଷ୍ଟ୍ରିକ୍ଟ ୱାଇଜ ଆହୁରି ତାର ରହିବା କଥା, ଯୋଉଟା ଯାହାଦ୍ୱାରା କି ଆମେ ଏଭିଡେଣ୍ଟିଂ କରିପାରିବା। କେସ୍ର ଇନଭେଷ୍ଟିଗେସନ ର ମୂଳ କଥା ହଉଛି ଏଭିଡେଣ୍ଟିଂ କରିବା। ଏଭିଡେଣ୍ଟ ପାଇଁ ଆମକୁ ମଧ୍ୟ ଷ୍ଟେପ୍ସ ନେବାକୁ ପଡିବ। ଏବଂ ପୁଲିସର ଯୋଉ ବେଶୀ ଦାୟିତ୍ୱ ରହିଲା, ପୁଲିସ ଷ୍ଟେସନକୁ ଆମେ କହିଲେ ଯେ ସେଇଟା ମଧ୍ୟ ଏଇ ଅର୍ଡରରେ ଆସିବା ଦରକାର ବା ଇନକ୍ଲୁଡ ହବା କଥା।
କିନ୍ତୁ ମ୍ୟାଡାମ, ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଉଠେ ଯେ ସୁପ୍ରିମକୋର୍ଟ ଅନେକ ସମୟରେ ରାଜ୍ୟମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି, ମହିଳାମାନଙ୍କ ଉପରେ ବଢୁଥିବା ଅପରାଧ ଉପରେ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି, କିନ୍ତୁ କେତେ ଦୂର ପାଳନ ହେଇଛି ବର୍ତ୍ତମାନ ସମୟରେ?
ଦେଖନ୍ତୁ, ପାଳନ ସମ୍ପୂର୍ଣ୍ଣ ହେଇନି ନୁହେଁ, ଅନେକ ଗୁଡାଏ ପରିବର୍ତ୍ତନ ଆସିଛି, କିନ୍ତୁ ଆମର ମୂଳ ଯୋଉ ଲାକୁନା ହଉଛି ମାନେ ରିସୋର୍ସେସ୍, ସେ ହ୍ୟୁମାନ ରିସୋର୍ସ ହୁଅନ୍ତୁ ବା ଫାଇନାନ୍ସ ରିସୋର୍ସ ହଉ, ଖାଲି ଅର୍ଡର ଦେଲେ ବି ହବନି, ଆମକୁ ଅର୍ଡର ସହିତ ହ୍ୟୁମାନ ରିସୋର୍ସେସ୍, ଯେମିତି ମୁଁ କହିଲି ସେପାରେଟ ଜଜ୍, ପୁଲିସ ଷ୍ଟେସନରେ ସେପାରେଟ ପର୍ସନେଲ, ଯୋଉମାନଙ୍କର ଏକ୍ସପର୍ଟିଜ ରହିବ, ଯୋଉମାନେ ଟ୍ରେଣ୍ଡ ହେବେ। କାହିଁକି ଗୋଟେ ରେପ୍ ଭିକ୍ଟିମ୍ ଆଙ୍କର ଇନଭେଷ୍ଟିଗେସନ କରିବା ଜଣେ ସାଧାରଣ ପୁଲିସ ଅଫିସର ଯିଏ ଲ ଆଣ୍ଡ ଅର୍ଡର କରୁଛି ତାର ସେ କ୍ୟାପାସିଟି ନଥାଇପାରେ। କାହିଁକି ଆଙ୍କୁ ସେମାନେ କାଉନସେଲିଂ ସହିତ, ତାଙ୍କୁ କାଉନସେଲିଂ କରିବା ସହିତ ତା ପାଖରେ ଏକ୍ସପର୍ଟିଜ ଦରକାର। ମୁଁ ଏଭିଡେଣ୍ଟିଂ କରିବା ପାଇଁ ଏ ଯୋଉ ଘଟଣା ଘଟିଛି ମୋ ପାଖରେ କଣ ସ୍କିଲ୍ ଥିବା ଦରକାର, ସେଇଭଳିଆ ସ୍କିଲ୍ ପର୍ସନେଲ ଥିବା ଦରକାର। ଆଜିକାଲି ସାଇବର କ୍ରାଇମ ଏତେ ଭାବରେ ମହିଳାମାନଙ୍କ ଉପରେ, ଝିଅମାନଙ୍କ ଉପରେ ହଉଛି, ତ ସେଇଭଳିଆ ଏକ୍ସପର୍ଟିଜ ଆମ ଭିତରେ ଡେଭଲପ ହବା ଦରକାର।
ଶ୍ରୀଯୁକ୍ତ ଦାସ, ପ୍ରକୃତରେ କଥା ଉଠୁଛି ଯେ ଆମ ଓଡ଼ିଶା କେତେ ୱେଲ୍ ଇକ୍ୱିପ୍ଡ, ଯଦି ବିଚାରପତିଙ୍କ କଥା କୁହାଯିବା ବା କୋର୍ଟର କଥା କୁହାଯିବ ଏବଂ ପୋଲିସ ପର୍ସନାଲଙ୍କ କଥା କୁହାଯିବ, ଇନଭେଷ୍ଟିଗେସନର ତରିକା କଥା କୁହାଯିବ, ଏ ଦୃଷ୍ଟିରୁ ଏଇ ଯୋଉ ନିର୍ଦ୍ଦେଶ କେତେ ପାଳନ ହେଇପାରିବ ବୋଲି ଭାବୁଛନ୍ତି ବର୍ତ୍ତମାନ ସମୟରେ?
ନାଇଁ, ପାଳନ ହେବା ଗୋଟେ ଲଦି ଦେଲେ ହେବନି, ବିଭିନ୍ନ ଅଙ୍ଗକୁ ଦେଖିବାକୁ ପଡ଼ିବ। ଯେମିତି କହନ୍ତି ଆପଣଙ୍କ ବିଚାରପତି ସଂଖ୍ୟା କମ୍। ଯଦି ଆପଣ ଭୁବନେଶ୍ୱର କଥା ଦେଖିବେ, ଭୁବନେଶ୍ୱର କୋର୍ଟରେ ଯେଉଁ ରେଜିଷ୍ଟର ଅଛନ୍ତି ସେ ପିଓରଲି ଆଡମିନିଷ୍ଟ୍ରେଟିଭ ୱାର୍କ ତାଙ୍କୁ କରିବା କଥା, କିନ୍ତୁ ତାଙ୍କୁ ଦିଆଯାଇଛି, ସେ ହେଉଛନ୍ତି ପ୍ରିନ୍ସିପାଲ ମାଜିଷ୍ଟ୍ରେଟ୍ ଜୁଭେନାଇଲ କୋର୍ଟର, ସେ ହେଉଛନ୍ତି ଫାଷ୍ଟ ଟ୍ରାକ୍ କୋର୍ଟର ବିଚାରପତି, ଏବଂ ତା ଛଡ଼ା ତାଙ୍କର ଅନ୍ୟାନ୍ୟ ମଧ୍ୟ କାମ ଅଛି।
ଆଚ୍ଛା,
ତେଣୁ ଏଠି ଦେଖନ୍ତୁ କେମିତି ବିଚାରଟା ଆଗେଇବ। ଜଣେ ବ୍ୟକ୍ତି କେତେ କାମ କରିବ? ସେ ତ ତାଙ୍କର ଯେଉଁ 10ଟାରୁ 5ଟା ଯାହା କାମ କରିବେ ତା କରିବେ, ତେଣୁ କୋଉଠି ବି ହେଇପାରିବନି।
କୋଉଠି ଫୋକସ୍ ହେଇପାରିବନି ପୁରା।
ତଥାପି ଆମେ କହିପାରିବା ସେଟା ଜୋରରେ ଚାଲିଛି, କିନ୍ତୁ କଥାଟା ହେଉଛି ଯେ ଆମେ ଯେଉଁ କଥାଟା ଆଲୋଚନା କରୁଛୁ ଯେ ବିଭିନ୍ନ ଦିଗକୁ ଦେଖିବାକୁ ପଡ଼ିବ। ଖାଲି ଗୋଟେ ଆମେ କାଗଜ କଲମରେ ଗୋଟେ ଅର୍ଡର କରିଦେବା କିମ୍ବା ଗୋଟେ ନିର୍ଦ୍ଦେଶନାମା ଆମେ ଜାରି କରିବା, ତାର କିଛି ମୂଲ୍ୟ ହେବନି।
ଏ କଥା ସୁପ୍ରିମକୋର୍ଟଙ୍କ ଆଗରେ ରଖାଯାଉଛି କି ଯେ ପ୍ରକୃତରେ ଆମ ରାଜ୍ୟର ସ୍ଥିତି କଣ, ଦେଶର ସ୍ଥିତି କଣ?
ନାଇଁ, ଶୁଣନ୍ତୁ, ଦେଖନ୍ତୁ, ଆପଣଙ୍କ ସୁପ୍ରିମକୋର୍ଟଙ୍କର ବିଭିନ୍ନ ରେଜିଷ୍ଟ୍ରାର ଅଛନ୍ତି। ସେ ରେଜିଷ୍ଟ୍ରାର ମଧ୍ୟ ଯଦି ଦାୟିତ୍ୱ ଦିଆଯିବ ଯେ ସେମାନେ ଏଇଟାକୁ ମନିଟରିଂ କରିବେ ଯେ ଧରନ୍ତୁ ଆଜିକି ଯେଉଁ ନିର୍ଦ୍ଦେଶନାମାଟା ଆସିଲା ସେଇଟା ପାଇଁ ତାଙ୍କ ଷ୍ଟେଟ୍କୁ ମଧ୍ୟ ତାଙ୍କର ପଚାରିବା କର୍ତ୍ତବ୍ୟ ଥିଲା ଏ କ'ଣ ତାଙ୍କର ଅସୁବିଧା ଅଛି। ଷ୍ଟେଟ୍ ମଧ୍ୟ ଜଣାଇବା କଥା ଯେ ଆମର ଏଠି ଇନଫ୍ରାଷ୍ଟ୍ରକ୍ଚରର ଅଭାବ ଅଛି କିମ୍ବା ବଜେଟର ସେ ପ୍ରକାର ପ୍ରୋଭିଜନର ଅଭାବ ଅଛି କିମ୍ବା ତାଙ୍କର ଅନ୍ୟାନ୍ୟ ଯାହା ସବୁ ଅଭାବ ଅସୁବିଧା ସେମାନେ ଜଣାଇବା କଥା। ତାପରେ ହିଁ ସୁପ୍ରିମକୋର୍ଟ ତାଙ୍କ ଉପରେ କହିବ ଯେ ତାଙ୍କୁ ସବୁ ଇନଫ୍ରାଷ୍ଟ୍ରକ୍ଚର ଯୋଗାଇ ଦେଲା ପରେ ଦେଖିବେ ଯଦି କାମ ଠିକ୍ ଭାବରେ ହେଇପାରୁନି, ତାହେଲେ ଆମେ କହିପାରିବା ଯେ ରାଜ୍ୟମାନଙ୍କର ଭୁଲ ରହୁଛି ବା ରାଜ୍ୟମାନଙ୍କର ଏଇ କାମ କରିବା ପାଇଁ ଇଚ୍ଛା ଶକ୍ତି ନାହିଁ। ତେଣୁ ଯେହେତୁ ଯାହା କୁହାଗଲା ପୋସ୍କୋ ଆକ୍ଟ ପାଇଁ ଯଦି ଭୁବନେଶ୍ୱର ପୋସ୍କୋ କୋର୍ଟକୁ ଦେଖିବେ, ସେ ପୋସ୍କୋ କେସ୍ ସହିତ ସେ ବିଭିନ୍ନ ପ୍ରକାର ସେସନ୍ସ କେସ୍ ମଧ୍ୟ କରୁଛନ୍ତି ଏବଂ କ୍ରିମିନାଲ ଅପିଲ ଅଛି, କ୍ରିମିନାଲ ରିଭିଜନ ଅଛି, ସିଭିଲ କେସ୍ ମଧ୍ୟ ଶୁଣୁଛନ୍ତି। କ'ଣ ଜଣେ ବିଚାରପତି ମଧ୍ୟ ଏହା ସମ୍ଭବ?
ଏକ୍ଜାକ୍ଟଲି।
ଯଦି ଆମକୁ ଇୟର ମାର୍କ କଲା ପରିକା ଯେ ଇଏ ପୋସ୍କୋ ଆକ୍ଟ ହିଁ କରିବେ ଏବଂ ଆପଣ ଯଦି ଦେଖିବେ, ଯଦି ମିନିମମ୍ ଭାବେ ପ୍ରତ୍ୟେକ ଜିଲ୍ଲାରେ ଗୋଟେ ପୋସ୍କୋ ଆକ୍ଟ ପାଇଁ ସ୍ପେଶାଲ କୋର୍ଟ ହେବା ଦରକାର। କାହିଁକିନା ବର୍ତ୍ତମାନ ଯଦି ଆପଣ ଦେଖନ୍ତୁ, ପ୍ରାୟ ଜାଗାରେ ପୋସ୍କୋ ଆକ୍ଟ ନାହିଁ, ତେଣୁ ଅନ୍ୟମାନଙ୍କୁ ସେ ପୋସ୍କୋ ଆକ୍ଟରେ କୋର୍ଟ ନାହିଁ, ସ୍ୱତନ୍ତ୍ର କୋର୍ଟ ବି ନାହିଁ। ତେଣୁ ସେଠି ସେସନ ଜଜ୍ ମାନେ ହୁଅନ୍ତୁ ବା ଆଡିସନାଲ ସେସନ ଜଜ୍ ମାନେ ହୁଅନ୍ତୁ, ସେମାନେ ତାକୁ ବିଚାର କରୁଛନ୍ତି।
ଏଠି ଦେଖୁଛନ୍ତି ହାଇକୋର୍ଟ ପକ୍ଷରୁ ମଧ୍ୟ 3 ଜଣ ବିଚାରପତିଙ୍କୁ ନେଇ କମିଟି ଗଠନ କରିବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ସେମାନେ କଣ ରୋଲ ଦେଖୁଛନ୍ତି ଏଠି?
ଶୁଣନ୍ତୁ, ଆପଣ ଗୋଟେ ସାଧାରଣ କଥାଟା ହେଲା, ବିଚାରପତି 3 ଜଣିଆ ବିଚାରପତି ହୁଅନ୍ତୁ କି 5 ଜଣିଆ ବିଚାରପତି ହୁଅନ୍ତୁ, ସେଥିରେ କଥାଟା ରହୁନି। ଯଦି ଆମ କଥା ଯଦି ଇନଫ୍ରାଷ୍ଟ୍ରକ୍ଚର ଦେଇଦେଲା ପରେ, କୋର୍ଟ ଗୁଡ଼ା ହେଲା ପରେ ଏ ବିଚାରପତିଙ୍କ କାମ ଆସିବ।
ସାର୍, ଯଦି ହାଇକୋର୍ଟ ଗାଇଡ କରିବ ଟିକେ ବେଟର ହେଇପାରିବ କି, ଏ କଥା ଉଠୁଛି।
ସେମାନେ ଆପଣ କୁହନ୍ତୁ, ପ୍ରତ୍ୟେକ କଥାରେ ଗୋଟେ ଅର୍ଥର ପ୍ରୋଭିଜନ ହେବା ଦରକାର। ଆପଣ କୁହନ୍ତୁ, ବର୍ତ୍ତମାନ କୋଉଠି ମଧ୍ୟ ଇନଫ୍ରାଷ୍ଟ୍ରକ୍ଚର ନଥିବ, କାହିଁକିନା ଯେତେବେଳେ ଯାହା କୋର୍ଟ ଗୁଡ଼ା ହେଇଛି, ଯେଉଁମାନେ ବହୁତ ଯୋଉଠି, ମୁଁ ଓଡ଼ିଶା କଥା ଯଦି କହିବି ଯେ ଯୋଉ ଜିଲ୍ଲାମାନଙ୍କରେ ନୂତନ କୋର୍ଟ ବିଲ୍ଡିଂ ସବୁ ହେଇଛି ବା ନୂଆ କୋର୍ଟ ବିଲ୍ଡିଂ ହେଇଛି, ସେଠି ହୁଏତ ଜାଗାର ଅଭାବ ନଥାଇପାରେ, ଗୋଟେ କୋର୍ଟ ହେବା ପାଇଁ ଗୋଟେ ହଲ୍ର ଅଭାବ ନଥାଇପାରେ। କିନ୍ତୁ ଯୋଉ ଗୁଡ଼ିକ ପୁରୁଣା କୋର୍ଟ ଅଛି, ସେଠି ବର୍ତ୍ତମାନ ସେ ତାଙ୍କର ସେଠି ମାଜିଷ୍ଟ୍ରେଟ୍ ମାନେ ହୁଅନ୍ତୁ, ସେଠି ବିଚାରପତି ମାନେ ହୁଅନ୍ତୁ, ବସିବା ପାଇଁ ଜାଗା ନାହିଁ, ଇଭେନ୍ କି ରେକର୍ଡ ରଖିବା ପାଇଁ ମଧ୍ୟ ରେକର୍ଡ ରୁମ୍ର ମଧ୍ୟ ଅଭାବ ଅଛି। ତେଣୁ ସେଠି ଯଦି ଆପଣଙ୍କର ଗୋଟେ କୋର୍ଟ ଚାଲିବା ପାଇଁ ଆପଣ ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ମଧ୍ୟ ଗୋଟେ ଆପଣ ଯଦି ଦେଖିବେ, ଭୁବନେଶ୍ୱର କୋର୍ଟକୁ ଯଦି ଆପଣ ଦେଖିବେ କିମ୍ବା କଟକ କୋର୍ଟକୁ ଦେଖିବେ, ଯଦି ଗୋଟେ ମହକିଲ ଆସିଲା, ଗୋଟେ ସାକ୍ଷୀ ଆସିଲା, ଯଦି ତାର ଟଏଲେଟର ବ୍ୟବସ୍ଥା ନାହିଁ, ସେ ପାଣି ଟିକେ ପିଇବା ବ୍ୟବସ୍ଥା ନାହିଁ। ତେଣୁ ଆପଣ ଏଇ ପରିସ୍ଥିତିରେ ଚିନ୍ତା କରି ଦେଖନ୍ତୁ ଯେ ସୁପ୍ରିମକୋର୍ଟଙ୍କ ଗାଇଡଲାଇନ କେତେ ଦୂର କାର୍ଯ୍ୟକାରୀ ହେବ ବା ତାକୁ କେତେ ଦୂର ପାଳନ କରିବା ପାଇଁ ଅଛି।
ମ୍ୟାଡାମ, ଏ କଥା କୁହାଯାଇ ପାରିବ କି ଯେତେବେଳେ ଅର୍ଥର କଥା ଆସୁଛି ଏବଂ ବିଭିନ୍ନ ପ୍ରକାରର ଅସୁବିଧା ଅଛି, ତାର ଭିତରେ ଏଇ ନିର୍ଦ୍ଦେଶ ତ ପ୍ରକୃତରେ ଇଏ ଗୋଟେ ଯେତେବେଳେ ଭାଇବଲ ନୁହେଁ, ସେଠି ଆମେ ରାମରାଜ୍ୟର ସ୍ୱପ୍ନ ଦେଖିବା, ଏଇ ଯୋଉ କଥା ନିରର୍ଥକ ଭଳି ଲାଗିବ କି?
ଡେଫିନେଟଲି ଅନେକ ସର୍କୁଲାର ଅନେକ ସମୟରେ ଆସିଛି, ସରକାରୀ ସର୍କୁଲାର ବି ଅଛି, ଅନେକ ସର୍କୁଲାର ସୁପ୍ରିମକୋର୍ଟର ବି ଅନେକ ଗାଇଡଲାଇନ୍ସ ଅଛି। କିନ୍ତୁ ଗାଇଡଲାଇନ ଥିବା ସତ୍ତ୍ୱେ ଯେତେବେଳେ ଆମେ ପ୍ରାବଧାନ କରୁନେ, ତାର ମାନେ ଇମ୍ପ୍ଲିମେଣ୍ଟେସନ ହବା ପାଇଁ ତାର ଯୋଉ ଯାହା ଯାହା ଦରକାର ସେଇଟା ଯେତେବେଳେ ଆମେ ଦଉନେ, ସେତେବେଳେ ମାନେ ଏଇଟା ହବା ନ ହବା ସାଙ୍ଗରେ ସମାନ ବା ବେଶୀ କିଛି ଆଗେଇ ଯାଇପାରିବ ନାହିଁ। ଯୋଉଟା କହିଲେ ଯୋଉ ତିନି ଜଣ ବିଚାରପତି ରହିବେ, ଏଇଆ ସେମାନେ ମନିଟରିଂ କଲେ ଯୋଉ ସେସନ ଜଜ୍ ମାନେ ଯୋଉମାନେ ଯେମିତି କି ପକ୍ଷରେ ଜଣେ ଦାୟିତ୍ୱରେ ଅଛନ୍ତି, ଫାଷ୍ଟ ଟ୍ରାକ୍ କୋର୍ଟରେ ଜଣେ ଦାୟିତ୍ୱରେ ଅଛନ୍ତି, କିଛି ମନିଟରିଂ କଲେ ସିଏ କିଛି କିଛି କେସ୍କୁ ସାରିବା ପାଇଁ ଚେଷ୍ଟା କରିବେ। କିନ୍ତୁ ତାଙ୍କର ଯୋଉ ବର୍ଡନ ଅଛି, ଯୋଉ ଆମେ କହୁଛେ ଗୋଟେ ଅଲ୍ ଟୋଟୋ ଯୋଉ ଟାଇମ ଲିମିଟ ଭିତରେ କରିବା କଥା, ଯୋଉ 6 ମାସ ଭିତରେ ଆମେ 6 ମାସରେ 3 ମାସରେ କେସ୍କୁ ସାରିବା କଥା, ସେଇଟା ବେଶୀ ମତେ ଦେଖାଯାଉନି।
ସେଠି ଆଉ ଗୋଟେ କଥା କହିଛନ୍ତି, ବିଚାରପତିଙ୍କ ଛୁଟି କାରଣରୁ ଯେଭଳି ପ୍ରଭାବିତ ନ ହୁଏ ଶୁଣାଣି, ସେ କଥା ମଧ୍ୟ କହିଛନ୍ତି, ସେ ଉପରେ ମଧ୍ୟ ନଜର ଦେବା ପାଇଁ।
ହଁ, ସେଇଟା ଯଦି ଆମେ ସେଇଟା ତ ନିଷ୍ପତ୍ତି ସୁପ୍ରିମକୋର୍ଟ ଲେବୁଲରୁ, ହାଇକୋର୍ଟ ଲେବୁଲରୁ ହବା ଦରକାର। କାହିଁକି ଆମର ଏତେ କୋର୍ଟର ଛୁଟି ଅଛି, ଆମେ ଯଦି ସାଧାରଣ ସରକାରୀ ଅଫିସ ଏତେ ଛୁଟି ନାହିଁ, କିନ୍ତୁ କୋର୍ଟର ଯେତେବେଳେ ଏତେ କେସ୍ ଭାର, ତ ଆମକୁ ସେଇ ଛୁଟିକୁ ରିଡ୍ୟୁସ କରିବାକୁ ପଡିବ। ଚିନ୍ତା କରିବେ ସେମାନେ ସେ ଲେବୁଲରେ। ଆମେ ଖାଲି କହିଦେଲେ ତ ହବନି, ତାକୁ ପୁଣି ନିଷ୍ପତ୍ତି ନବ କିଏ? ସେଇ ସ୍ତରରେ ନିଷ୍ପତ୍ତି ନେବେ ନା। ଆମର ସମର ଭ୍ୟାକେସନ ଅଛି, ଆମର ୱିଣ୍ଟର ଭ୍ୟାକେସନ ଅଛି,
ଶୁଣନ୍ତୁ, ଆପଣ ଛୁଟି କଥାକୁ ଗୋଟେ କଥା କହୁଛି। ଆମେ ଭାରତବର୍ଷରେ ଏବେ ମଧ୍ୟ ଗୋଟେ ନ୍ୟୁ ଇୟର୍ସ ଗୋଟେ ଛୁଟି ହେଉଛି, ଯୋଉଟାକି ଆମକୁ ଲାଜ ଲାଗୁଛି ଯେ ନ୍ୟୁ ଇୟର୍ସଟା କାହିଁ ଛୁଟି ହେବ। କିନ୍ତୁ ସେଟା ଖାଲି ଶୁଣନ୍ତୁ, ସେଟା ଆମେ ଥିଓରିଟିକାଲ ଗଲେ କିଛି ହେବନି। ଆମେ ବି ଦେଖୁଛୁ କିଛି ଛୁଟି ହେବା ଦରକାର ନାହିଁ। ବର୍ତ୍ତମାନ ଭୁବନେଶ୍ୱରରେ ମଧ୍ୟ ଅଛି ଶିବରାତ୍ରି ପରଦିନଟା ଛୁଟି, ଆପଣଙ୍କର ଛାଡ଼ଖାଇ ଛୁଟି। ତେଣୁ ଆମେ ନିଜେ ବି ମଧ୍ୟ ଅନୁଭବ କରୁଛୁ ଏଇଟା ସବୁ ଅଯଥା ଛୁଟି। ତେଣୁ ଆପଣଙ୍କ ଛୁଟିଟାକୁ ଯଦି ସୁପ୍ରିମକୋର୍ଟ ଚାହିଁବେ ଏବଂ ବିଭିନ୍ନ ଆପଣ ଯୋଉ ବାର କାଉନସିଲ ଅଫ ଇଣ୍ଡିଆ ଅଛି ବା ଷ୍ଟେଟ୍ ବାର କାଉନସିଲ ଅଛି, ଯେଉଁମାନେ କି ସମସ୍ତ ଓକିଲଙ୍କୁ ପ୍ରତିନିଧିତ୍ୱ କରୁଛନ୍ତି ରାଜ୍ୟରେ ଏବଂ ଇଏରେ, ତେଣୁ ସେମାନଙ୍କୁ ଯଦି ନେଇକି ପରାମର୍ଶ ନେଇକି ଏ ଛୁଟି ଗୁଡ଼ା ଯଦି କମ୍ କରିଦେଇପାରିବେ ହବ।
ମିନିମାଇଜ କରିବା ଦରକାର।
ତେଣୁ ଆପଣ ଖାଲି ଗୋଟେ ମାନେ ଡାଇରେକ୍ସନଟା ହେଇଗଲେ ଯେ ସେଟା କିଛି ଗୋଟେ ହେଇଯିବ, ଡାଇରେକ୍ସନ ତାକୁ କିନ୍ତୁ ଫଲୋଅପ୍ କରିବାକୁ ପଡ଼ିବ। ଏବଂ ବଡ଼ କଥା ହେଲା ପ୍ରାକ୍ଟିବିଲିଟି ବୋଲି। ଯେମିତି ଆମେ ଯଦି ଛୁଟି କଥାଟା କହୁଛନ୍ତି, ଯାହା ସୁପ୍ରିମକୋର୍ଟ କହିଲେ ଠିକ୍, ଆମେ ମାନୁଛୁ ଯେ ଠିକ୍ ଛୁଟି କିଛି ଅଯଥା ଛୁଟି ଅଛି, ତାମାନେ ତ ନୁହଁ ଯେ ଆମେ ସରସ୍ୱତୀ ପୂଜା, ଗଣେଶ ପୂଜା, ଦଶହରା, କୁମାର ପୂର୍ଣ୍ଣିମା, କାହିଁକିନା ଏଠି ଛୁଟିଟା କାହିଁକି ଥାଏ ନା ଏଠି ମହକିଲଙ୍କୁ ନେଇକି ମଧ୍ୟ ଛୁଟିଟା ହେଇଥାଏ। ମାନେ ଯେଉଁମାନେ ସବୁ କ୍ଲାଏଣ୍ଟ ଥାଆନ୍ତି, ଧରନ୍ତୁ ଆମର ଗୋଟେ ଧାନ କଟା ଛୁଟି ଆଗେ ଥିଲା କି ଯାହା, ସେଟାକୁ ତ ବର୍ତ୍ତମାନ ଆସ୍ତେ ଆସ୍ତେ କମି ନାହିଁ କହିବାକୁ ଗଲେ। ତେଣୁ ବିଭିନ୍ନ ସମର ଭେକେସନ ତାହେଲେ ଯେତେବେଳେ ଅତ୍ୟଧିକ ସମର ଥିଲା ଏବଂ କୋର୍ଟରେ ତାର ଇନଫ୍ରାଷ୍ଟ୍ରକ୍ଚର ସେଇ ପ୍ରକାର ନଥିଲା, ବର୍ତ୍ତମାନ ତ ପ୍ରାୟ କୋର୍ଟ ରୁମ୍ ଏସି କରିବା ପାଇଁ ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ କହିକି ଯାଇଛନ୍ତି। ଯଦି ଆପଣଙ୍କ ଧରନ୍ତୁ ଏସିର ବ୍ୟବସ୍ଥା ଆସିଗଲା, ତାହେଲେ ଆପଣ ହୁଏତ ଛୁଟି ମାନେ
କିନ୍ତୁ ସାର୍, ଆପଣଙ୍କ ପାଖରୁ ଏତେ କଥା ଶୁଣିଲା ପରେ ଏବଂ ଏତେ ଅସୁବିଧା ଶୁଣିଲା ପରେ ଜଣେ ଆଶା କରିବ କି ଯେ ଯୋଉ ସୁପ୍ରିମକୋର୍ଟ ଯୋଉ ଡିରେକ୍ସନ ଦେଇଛନ୍ତି, କିଛି ହବ ଯେ ସେମାନଙ୍କ ପାଇଁ କିଛି ହବ?
ନାଇଁ, ଶୁଣନ୍ତୁ, ଯେହେତୁ ଗୋଟେ ସୁପ୍ରିମକୋର୍ଟ କହିଛନ୍ତି ଏବଂ ଆମେ ଯାହା ଅତୀତ ଦିନମାନଙ୍କ ଦେଖିଛୁ, ଏଇସବୁ ଅସୁବିଧା ପାଇଁ ସୁପ୍ରିମକୋର୍ଟଙ୍କର ଡାଇରେକ୍ସନ ଗୁଡ଼ା କାର୍ଯ୍ୟକାରୀ ହେଇପାରିନଥାଏ।
ଆଚ୍ଛା,
ତେଣୁ ସୁପ୍ରିମକୋର୍ଟ ବି ମଧ୍ୟ ବହୁତ ଫିଡବ୍ୟାକ୍ ପାଉଥିବେ ଷ୍ଟେଟ୍ ହାଇକୋର୍ଟ ମାନଙ୍କ ଠାରୁ, ତାଙ୍କ ରେଜିଷ୍ଟ୍ରାର ମାନଙ୍କ ଠାରୁ। ସେମାନେ ଏଇ ଫିଡବ୍ୟାକକୁ ପାଇକି ଯଦି ମାନେ ସେମାନେ ଏଟାକୁ କେମିତି ହଁ ପ୍ରକୃତରେ ଏଇ ଡିଫିକଲ୍ଟ ହେଉଛି, ଏ ଆପଣଙ୍କର କୋର୍ଟର ଇନଫ୍ରାଷ୍ଟ୍ରକ୍ଚର ନାହିଁ, ବିଚାରପତିଙ୍କ ସଂଖ୍ୟା କମ୍ ନାହିଁ ଏବଂ ବିଚାରପତି ସଂଖ୍ୟା ବଢ଼ିବା ପାଇଁ ଦେଖନ୍ତୁ, ଆପଣଙ୍କ ଯୁଗରେ ଚାକିରି ପାଇଁ ବହୁତ ଲୋକ ଅନେଇ ବସିଛନ୍ତି, କିନ୍ତୁ ଯଦି ଆପଣଙ୍କର ସେ ପୁରା ବ୍ୟବସ୍ଥାଟା ନଥିବ, ତେଣୁ ଆମର ତ ସିଙ୍ଗଲ ୱିଣ୍ଡୋ ସିଷ୍ଟମ ନୁହଁ। ଆପଣ ସେଠି ସରକାର ତାକୁ ଗୋଟେ OPSC ଲେଖିବେ, ସିଏ ତାର ନିଯୁକ୍ତି ପ୍ରକ୍ରିୟା ଆରମ୍ଭ କରିବ ବା ଇଣ୍ଟରଭ୍ୟୁ ପ୍ରକ୍ରିୟା କରିବ। ଏସବୁ ଯଦି ଆପଣ ସବୁକୁ ନେବେ ତାହେଲେ, ତେଣୁ ମୁଁ କହିବା କଥା ସୁପ୍ରିମକୋର୍ଟ ଯଦି ଆଜି ଯେଉଁ ଜିନିଷଟି ଦେଲେ ଠିକ୍ ଅଛି, ଶୁଣିବାକୁ ବହୁତ ଭଲ ଏବଂ କାର୍ଯ୍ୟକାରିତା ହେଲେ ବି ମଧ୍ୟ ଆହୁରି ଭଲ। କିନ୍ତୁ କଥା ହେଲା ଯେ ଏ କାର୍ଯ୍ୟକାରିତା କେମିତି ହେବ ତାକୁ ମଧ୍ୟ ସୁପ୍ରିମକୋର୍ଟ ଚିନ୍ତା କରିବା କଥା ଏବଂ ସେଥିପାଇଁ ସୁପ୍ରିମକୋର୍ଟ ମଧ୍ୟ ବିଭିନ୍ନ ହାଇକୋର୍ଟ ହୁଅନ୍ତୁ ବା ବିଭିନ୍ନ ବାର କାଉନସିଲ୍ ହୁଅନ୍ତୁ ବା ବିଭିନ୍ନ ସରକାରଙ୍କ ଯେଉଁ ଚିଫ୍ ସେକ୍ରେଟାରୀ ଅଛନ୍ତି ସେମାନଙ୍କର ମଧ୍ୟ କିଛି ଫିଡବ୍ୟାକ୍ ନେଇକି ଯଦି ଏଟାକୁ ସୁଧାରି ପାରିବେ। ବିଶେଷ କରି ଯଦି ଆପଣଙ୍କର ଅର୍ଥର ବ୍ୟବସ୍ଥା ରହିବନି କିମ୍ବା ବଜେଟ୍ ସେ ପ୍ରୋଭିଜନ ରହିବନି, ତାହେଲେ ଏଗୁଡ଼ା ସବୁ ଜିରୋ ହିଁ ହେବ।
ଓକେ, ବଜେଟ୍ ଗୋଟେ ବଡ଼ କଥା ଉଠୁଛି ମ୍ୟାଡ଼ାମ। ଆଉ ଗୋଟେ ପାଖକୁ ଆସିବି ଯେ ପ୍ରକୃତରେ ଲ ଥିଲା, ଆଇପିସି ଥିଲା, ପୋକ୍ସୋ ଆସିଲା, ନାବାଳିକାଙ୍କ କଥା ମଧ୍ୟ ଆସିଲା, ଏବେ ମଧ୍ୟ ସଂଶୋଧନ ଅଧ୍ୟାଦେଶର କଥା ମଧ୍ୟ ଆସୁଛି, ଫାଶୀ ଦଣ୍ଡାଦେଶର କଥା ଆସୁଛି। କିନ୍ତୁ ତାରି ଭିତରେ ଆପଣ ଲକ୍ଷ୍ୟ କରୁଥିବେ ଏଇ କିଛି ଦିନ ଭିତରେ, ମୁଁ 8 ଦିନର କଥା କହୁଛି, 12ଟା ରେପ୍ କେସ୍। ଆଜି ଯଦି କହିବେ ନୟାଗଡ଼ କେନ୍ଦ୍ରାପଡ଼ାରେ ମଧ୍ୟ ଦୁଷ୍କର୍ମ ଘଟଣା ସାମ୍ନାକୁ ଆସିଛି ନାବାଳିକାଙ୍କ ପ୍ରତି। ତ କାହିଁକି ଏମିତି ବଢୁଛି? ପ୍ରକୃତରେ ସେମାନଙ୍କର ଆଇନକୁ ଖାତିର ନାହିଁ ନା ଆଇନରୁ ସେମାନେ ଖସିଯିବେ ଏ ଆଶା ମଧ୍ୟ ରଖୁଛନ୍ତି, ସେଥିପାଇଁ ସେମାନେ ଏମିତି କାମ ଚଲେଇଛନ୍ତି?
ଦେଖନ୍ତୁ, ଯେତେବେଳେ ପ୍ରଥମ ଦିନ ବି ଫାଶୀ ଦଣ୍ଡାଦେଶ ଆସିଲା, ମୁଁ ସେଇ କଥା କହିଥିଲି, ଫାଶୀ କେବେ ବି ଏ ଘଟଣାକୁ ବନ୍ଦ କରିପାରିବ ନାହିଁ। ଆମର ଅଲରେଡି ଆଇପିସିରେ ପ୍ରୋଭିଜନ ଅଛି। କିନ୍ତୁ ମୂଳ କଥା ହେଲା ଯେ ଆମର ଯୋଉ ଆଇନ ବି ଯେ ସମ୍ପୂର୍ଣ୍ଣ ଆକୁ ବନ୍ଦ କରିଦେବ ସେ କଥା ନୁହେଁ, କିନ୍ତୁ ଆଇନ ମଧ୍ୟ କିଛି ପରିମାଣରେ ଆକୁ ରୋକିପାରିବ। କେମିତି ନା ଯୋଉ ଦୋଷୀ ଯିଏ ଆସିବେ, ଯଦି ତ୍ୱରାନ୍ୱିତ ନ୍ୟାୟ ପ୍ରକ୍ରିୟା ହବ, ଦୋଷୀ ଯଦି ଶୀଘ୍ର ଦଣ୍ଡ ପାଇବ, ଆମର କନଭିକ୍ସନ ରେଟ୍ ମାତ୍ର 3%। ସେଥିରେ ଆମେ କେମିତି ଭାବୁଛେ, ଲୋକଙ୍କର ଆଇନ ଉପରେ ଭରସା ବେଳେ ବେଳେ ତୁଟି ଯାଉଛି। କାହିଁକି? ତା ମାନେ ନୁହେଁ ଯେ ଆମର କୋର୍ଟରେ ମାନେ ଏଇଟାକୁ ଅସମାନ କେହି କରୁଛନ୍ତି। ମୂଳ ହଉଛି ଯୋଉ ଲୋକ ନାହାନ୍ତି ବା ଇଏ ନାହାନ୍ତି, କୋର୍ଟରେ କେସ୍ ପଡି ପଡି ରହୁଛି ବର୍ଷ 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 ବର୍ଷ। ତେଣୁକରି କନଭିକ୍ସନ ରେଟ୍ ଯେତେବେଳେ କମୁଛି, ଲୋକଙ୍କର ଆଶା ଭରସା ତୁଟି ଯାଉଛି, ସେତେବେଳେ ଲୋକଙ୍କର ଆଇନରୁ ଭୟ ମଧ୍ୟ ମାନେ କମି ଯାଉଛି। ଏବଂ ବେଳେବେଳେ ହଉଛି ଯେ ଯିଏ ଦୋଷ ବା ଦୋଷୀ ଯିଏ ରହୁଛି, ତାକୁ ବେଳେବେଳେ ବହୁତ ସମୟରେ ସେ ପୁଲିସ ଷ୍ଟେସନରେ ହଉ ବା ବିଭିନ୍ନ ମାନେ ସର୍କଲରେ ହଉ, ତାକୁ ବହୁତ ସମୟରେ ମାନେ ପୃଷ୍ଠପୋଷକତା ମିଳିଯାଉଛି, ଯାହାଦ୍ୱାରା କି ସେ ଖସି ଯାଉଛି ଆଇନର ପଞ୍ଜା ଭିତରୁ।
ରାଜନୈତିକ ଚାପ ବି ତା ଭିତରେ ରହୁଛି।
ସେ ଆଇନରୁ ପଞ୍ଜାରୁ ଯେତେବେଳେ ଖସି ଯାଉଛି ବିଭିନ୍ନ ମାଧ୍ୟମରେ, ସେ ଆଇନର ଯେମିତି ଫାଙ୍କ ଅଛି, ସେ ଫାଙ୍କରେ ସେ ଖସୁଛି, ଯାହାଦ୍ୱାରା କି ଲୋକଙ୍କର ଧୀରେ ଧୀରେ ଆସ୍ଥା ତୁଟିବା ଆରମ୍ଭ ହଉଛି ଏବଂ ଲୋକ ଆଇନକୁ ଅସମ୍ମାନ କରିଦଉଛନ୍ତି।
ମ୍ୟାଡାମ, ଯଦି ଓଡ଼ିଶାର କଥା କହିବା, ସରକାର କହୁଥିଲେ 2017ରେ କନଭିକ୍ସନ ରେଟ୍ ଯଦି ନାବାଳିକଙ୍କ କଥା କୁହାଯିବ 17% ଥିଲା ଏବଂ 18ରେ ବଢିଛି 38.5% ହେଇଛି, ମାନେ ଏଇ 4-5 ମାସ ଭିତରେ।
କିନ୍ତୁ ଆମେ ଏଇଥିରେ ଜମା ଖୁସି ହବା ନାହିଁ, କାହିଁକି ଆମକୁ 100% ଦେଖିବାର ଅଛି। ସେଇଥିପାଇଁ ତ ଯେହେତୁ କନଭିକ୍ସନ ରେଟ୍ ଆମର କମ ଅଛି, ସେଇଥିପାଇଁ ତ ଲୋକ ଏତେ ସାହସ କରୁଛନ୍ତି।
ଇଏ ଗୋଟେ ଆଶାର କିରଣ ଦବ କି ଯଦି ବଢୁଛି?
ଆଉ ଗୋଟେ ହେଲା, ଡେଫିନେଟଲି ଏଇଟା ଗୋଟେ ଆଶାର କିରଣ ଦବ। ସେଥିପାଇଁ କହିଲେ ଆଇନର ଗୋଟେ ମୁଖ୍ୟ ଭୂମିକା ଅଛି, କିନ୍ତୁ ତା ସହିତ ମଧ୍ୟ ଆମର ଯୋଉ ସାମାଜିକ ପରିବେଶ, ଆମର ପରିବାରରେ ମୂଲ୍ୟବୋଧ ଏବଂ ବିଦ୍ୟାଳୟର କଥାଟା ମୁଁ ସେଟା ସବୁବେଳେ କହେ। ଆମର ଯୋଉ ଏଜୁକେସନ ସିଷ୍ଟମ, ସ୍କୁଲ, ବିଦ୍ୟାଳୟ ଏବଂ କଲେଜରେ ଆମେ ଯୋଉ ପାଠ ପଢଉଛେ, ସେ ଭିତରେ ଆମର କରିକୁଲମ ଭିତରେ ଆମ ପିଲାମାନଙ୍କୁ ଗୋଟେ ଶିକ୍ଷା ଦବାର ଅଛି, ସେମାନେ କେମିତି ସମ୍ମାନ ଦେବେ, ପରସ୍ପର ପରସ୍ପରକୁ ସମ୍ମାନ ଦେବେ। ଏ ଶିକ୍ଷାଟା ଆମ କରିକୁଲମରେ ଅଛି କି ଆପଣମାନେ ସମସ୍ତେ ତାକୁ ପରୀକ୍ଷା କରିକି ଦେଖିପାରିବେ। ଯଦି ସେଇଠି ଆମେ ପରିବର୍ତ୍ତନ ଆଣୁନେ, ଆମେ ଅଗରେ ବସିକି, ଆମେ ପୁରା ଅଗରେ ବସିକି ସବୁ କରୁଛେ, କିନ୍ତୁ ମୂଳରେ ଆମେ କିଛି ପରିବର୍ତ୍ତନ କରିବାକୁ ଚେଷ୍ଟା କରୁନେ।
ସେ ତ ଦାସ, ପ୍ରକୃତରେ ଏଇ ଯୋଉ ସଚେତନତାର କଥା ଉଠେ ଯେ ସଚେତନ ହବା ଦରକାର, ଆମେ ଆପଣଙ୍କୁ ଅନେକ ସମୟରେ ହଇରାଣ କରୁ, ଡାକୁଛୁ, ଆଲୋଚନା କରୁଛୁ, ସଚେତନତା କରୁଛୁ, ବିତର୍କ କରୁଛୁ, କିନ୍ତୁ ଏହା ପ୍ରକୃତରେ କିଛି ପ୍ରଭାବ ପକାଉଛି କି ନାହିଁ ଆପଣଙ୍କୁ ଭାବନ୍ତି ଆପଣ?
ନାଇଁ, ଶୁଣନ୍ତୁ, ଏଇଟା ତ ପ୍ରଭାବ ପକାଉଛି, ପ୍ରଭାବ ପକାଉନି ନୁହଁ ଯେ, କିନ୍ତୁ କଥାଟା ହେଉଛି ଯେ ସଚେତନତା ତ ମାନେ ଯେଉଁ ସ୍ତରରୁ ଆରମ୍ଭ କଥା, ମୌଳିକ ସ୍ତରଟା ଧର ଆମେ ଦେଖିବା, ତାପରେ ପ୍ରାଥମିକ ସ୍ତରଟା ହେଉଛି ଯେ ଏଇଟା ଗାଁ ଗହଳି ହେବା ଦରକାର। ସରକାର ତାଙ୍କର ନିଜ ପାଇଁ ବଡ଼ ବଡ଼ ହୋର୍ଡ଼ିଂ କରୁଛନ୍ତି, ସେ ପେଟ୍ରୋଲ ପମ୍ପଠୁ ଆରମ୍ଭ କରି ସେ ବିଭିନ୍ନ ଜାଗାରେ, କିନ୍ତୁ ଏଇ ଯେଉଁ ସଚେତନ ବିଷୟରେ ଆପଣ ଦେଖିବେ ପଞ୍ଚାୟତ ଲେଭେଲରେ ଆପଣ ଯଦି ଯିବେ, ଯଦି ପଞ୍ଚାୟତ ଲେଭେଲରେ ଗୋଟେ ହୋର୍ଡ଼ିଂ ଆପଣ ପାଇବେନି ସରକାରଙ୍କର। ଆଉ ସରକାର ଯେଉଁ ହୋର୍ଡ଼ିଂ ଦେଉଛନ୍ତି ତାଙ୍କର ବାହା ବାହା ଗଣିବା ପାଇଁ, ଯେଉଁ କେଉଁଠି ଚାଉଳ ମିଳୁଛି, କେଉଁଠି ଖାଇବା ପାଇଁ ମିଳୁଛି। କିନ୍ତୁ ଏଇ ଯେଉଁ ମୌଳିକ କର୍ତ୍ତବ୍ୟ ବର୍ତ୍ତମାନ ବି ଲୋକମାନେ ଜାଣିନାହାନ୍ତି ଯେ ଗୋଟେ ଯଦି କିଛି ଗୋଟେ ଅଘଟଣ ଘଟିଲା ସେମାନେ ଯିବେ କୋଉଠିକି, ସେ 100ର ନମ୍ବର ବି ସେମାନେ ଜାଣିନାହାନ୍ତି। ତେଣୁ ଏଗୁଡ଼ାକୁ ଆମେ ତେଣୁ ସଚେତନ କରିବା ପାଇଁ କୌଣସି ଭାବରେ ଗୋଟେ ରେଗୁଲାର ମେଥଡ଼ରେ ନାହିଁ।
ସାଲେପୁର ପୀଡ଼ିତା ଚାଲିଗଲା, ତା ପରଦିନ ଆଉ ଗୋଟେ ଦୁଷ୍କର୍ମ ଆପଣ ନଜର କରିଥିବେ।
ଦୁଷ୍କର୍ମ ହେଲା। ତେଣୁ ଦେଖନ୍ତୁ, ସେଇଥିପାଇଁ କୁହାଯାଉଛି ପରା, ଆପଣ ଏଇଟା କାହିଁ କଥା ଆପଣ ନିର୍ଭୟା କେସ୍ ପରେ କହୁନାହାନ୍ତି। ତେଣୁ ନିର୍ଭୟା କେସ୍ ପରେ ମଧ୍ୟ ଆଇପିସିରେ ବିଶେଷ କରି ଯେଉଁ ଧର୍ଷଣ ଉପରେ ବଢ଼ିଲା, ଇମ୍ପ୍ରିଜମେଣ୍ଟରେ ବଢ଼ିଲା, କିନ୍ତୁ କ'ଣ ହେଲା? କିନ୍ତୁ କିଛି ଲାଭ ହେଲାନି। ଆଜି ଆପଣ ଦେଖନ୍ତୁ, ଆପଣ ଅର୍ଡିନାନ୍ସ ହେବାର ପ୍ରାୟ 7-8 ଦିନ ହେଇଗଲାଣି, ତାପରେ ଦେଖିବା ଏଇଟା ବଢ଼ି ଚାଲିଛି। ତେଣୁ ସେଇ କଥାଟା ତ ନୁହଁ ଯେ ଲୋକମାନେ ଯେଉଁ ଆଇନକୁ ଡରିକି ବା ଦଣ୍ଡକୁ ଦେଖିକି ଡରିବେ, ସେଇଟା ବହୁତ ଆଗରୁ ପରିମାଣ ସେ ପ୍ରମାଣ ହେଇଯାଇଛି। ଏବଂ ଆଜି ମଧ୍ୟ ଦେଖିବେ ଯଦି ଆପଣ ଯେଉଁ ଅର୍ଡିନାନ୍ସଟା ହେଲା ପାର୍ଲିଆମେଣ୍ଟ ଚାଲିନଥିଲା ବେଳେ ମଧ୍ୟ ସେ ମଧ୍ୟ ଗୋଟେ ଦେଖୁଛି, ତାକୁ ମଧ୍ୟ ଲୋକ ଖାତିର କରୁନାହାନ୍ତି।
ତାହେଲେ ସାର୍ କାହାକୁ ଖାତିର କରିବେ ଯଦି ସୁପ୍ରିମକୋର୍ଟ ଉଦ୍ବେଗ ପ୍ରକାଶ କରିବେ, ଆଇନରେ ଦଣ୍ଡର ପ୍ରାବଧାନ ବଢିବ, ଚିନ୍ତା ପ୍ରକଟ କରିବେ?
ନାଇଁ ଶୁଣନ୍ତୁ ଆପଣ, ହଁ ନାଇଁ, ଆପଣ ସେଇଠି କଥାଟା ହେଲା, ସେଇଥିପାଇଁ କୁହାଯାଉଛି ଯେ ଯଦି ଆପଣଙ୍କର ଦଣ୍ଡଟା ହବ, ହୁଏତ ଗୋଟେ ଜଣେ ଗୋଟେ କ୍ରାଇମ୍ କଲାବେଳକୁ ଦୁଇଥର ଭାବିବ। ତେଣୁ ଆପଣ ଦେଖନ୍ତୁ, ଫାଶୀ, ଆପଣ ଯେଉଁ ଗୋଟେ ଫାଶୀ କଥା ଆସିଲା, ଇଏ ଗୋଟେ ଏଇ ଯେଉଁ ଅପକର୍ମ ବା ଦୁଷ୍କର୍ମ, ଆକୁ ଅଟକେଇବା ପାଇଁ ଟିକେ ମାତ୍ରା ବି ସାହାଯ୍ୟ କରିବନି, କାହିଁକିନା ଆପଣଙ୍କର ଆହୁରି ବହୁତ ଗୁଡ଼ିକ ଅଛି, ସେଟା ତ କହିଲେ ଇଏ
କିନ୍ତୁ ସାର୍ ଅତୀତ ଦିନମାନଙ୍କରେ ଦେଖିଛନ୍ତି କ୍ୟାପିଟାଲ ପନିଶମେଣ୍ଟ ହେଇଛି, ତାପରେ ବି ଏ ଘଟଣା ବଢିଛି।
ବଢ଼ିଛି। ଆମେ ସେଇଥିପାଇଁ କହୁଛୁ। ତେଣୁ ବରଂ ଯଦି ଆମେ ଯାହା କହୁଛନ୍ତି ଆପଣ 2017 ମସିହାରେ ଏଇ ଦୁଷ୍କର୍ମର ଯୋଉ ଇଏ conviction rate ବଢ଼ିଛି, ଜଷ୍ଟ 2017 2018 ଡବଲ ହେଇଛି।
Conviction rate
ତ ଯଦି ସେମିତି ଗୋଟେ କରାଯାଇ ପାରିବ, ତାହେଲେ ଦେଖନ୍ତୁ ପୋସ୍କୋ ଆକ୍ଟର ପ୍ରଭାବ ନିଶ୍ଚିତ ଭାବେ ପଡ଼ିଛି, ଜୁଭେନାଇଲ ଜଷ୍ଟିସ୍ ଆକ୍ଟର ବି ପ୍ରଭାବ ନିଶ୍ଚିତ ଭାବେ ପଡ଼ିଛି। କାହିଁକିନା ଆଗେ ପୋସ୍କୋ ଆକ୍ଟ ତ ବିଲକୁଲ ନଥିଲା, ଜେଜେ କୋର୍ଟ ଗୋଟେ ଯୋଉଠି ବି ଥିଲା ସେଇଟା ସେମିତି ଗୋଟେ ଠିକ୍ ଭାବରେ ଚାଲୁନଥିଲା, ମ୍ୟାଡ଼ାମ ତ ଭଲ କହିବେ। କିନ୍ତୁ ବର୍ତ୍ତମାନ ଆମେ ଯାହା ଦେଖୁଛୁ, ଆମ ଜିଲ୍ଲାରେ ଯେଉଁ ପୋସ୍କୋ ଏ ଜେଜେ କୋର୍ଟ ଅଛି ବା ଜେଜେ ବୋର୍ଡ ଅଛି, ସେ କାମ କରୁଛନ୍ତି। ତେଣୁ ସେମିତି କାମ କଲେ ସେଥିପାଇଁ ଗୋଟେ ଆପଣ ଇନଫ୍ରାଷ୍ଟ୍ରକ୍ଚର ଅଛି ଏବଂ ସମସ୍ତଙ୍କ ପାଇଁ ପଇସାର ବ୍ୟବସ୍ଥା ଅଛି, ୱିଟନେସ୍ଙ୍କର ପଇସା ଦେବାର, ୱିଟନେସ୍କୁ ଯଦି ବାଟ ଖର୍ଚ୍ଚଟା ଦେବାର ବ୍ୟବସ୍ଥା ଅଛି। ତେଣୁ ଏଇଗୁଡ଼ାକ ହେଲେ ବରଂ ସେଇଟା ଯଦି କରାଯାଇ ପାରିଥାନ୍ତା। ଆପଣ ଦୁଃଖର କଥା ଦେଖନ୍ତୁ, ଆପଣଙ୍କ 2013ରେ କୁହାଗଲା କି ତା ଆଗରୁ ମଧ୍ୟ ଅଛି ଯେ ବର୍ତ୍ତମାନ ଆପଣ ଦେଖନ୍ତୁ, ଯଦି ଦୁଷ୍କର୍ମ ହେଇଥିବା ଲୋକଟିକୁ ଆପଣ ପ୍ରାଇଭେଟ ନର୍ସିଂ ହୋମ୍ ଜମା ଏଣ୍ଟରଟେନ୍ କରୁନି, ଯୋଉଟାକି ସେ ଆଇନରେ ଆପଣ ସେଇ ବ୍ୟବସ୍ଥା ଗୁଡ଼ା ଯଦି କରିବେ, ଆପଣଙ୍କର ପୀଡ଼ିତାକୁ କ୍ଷତି ପରିମାଣ ଯୋଉ ଦିଆଯାଉଛି ସେ ବହୁତ କମ୍।
exactly
କିନ୍ତୁ ହୁଏତ ଗୋଟିଏ ଲୋକ ଯଦି ପଲିଟିକାଲ ବେସ୍ ହବ, ସେ ଚିଫ ମିନିଷ୍ଟର ରିଲିଫ ଫଣ୍ଡରୁ 5 ଲକ୍ଷ ଟଙ୍କା ପାଇଯାଇ ପାରୁଛି। କିନ୍ତୁ ଗୋଟେ ପୀଡ଼ିତା ଯିଏ ତାର ଆଟେଣ୍ଡାଣ୍ଟ ପାଖରେ ବି ଖାଇବାର ଖର୍ଚ୍ଚ ନାହିଁ କିମ୍ବା ଗାଁକୁ ଯିବା ପାଇଁ ତାର ପଇସା ମଧ୍ୟ ନାହିଁ, ସେ କ୍ଷେତ୍ରରେ ସରକାର ଦଉଛନ୍ତି। ବର୍ତ୍ତମାନ ଏଗୁଡ଼ା ସବୁ ଦେବା ଆରମ୍ଭ କଲେଣି। ମୁଁ କହୁଛି ସେଗୁଡ଼ାକ ମଧ୍ୟ ଯଦି ସୁପ୍ରିମକୋର୍ଟ ଦିଅନ୍ତେ ତାହେଲେ ହୁଏତ କିଛି ହୁଅନ୍ତା। ଆପଣ ଦେଖିବେ ଗୋଟିଏ ପ୍ରାଇଭେଟ ନର୍ସିଂ ହୋମରେ ଆପଣ ଆଜି ଯାଏଁ ଦେଖିପାରିବେନି ଯେ ଗୋଟେ କୌଣସି ପ୍ରାଇଭେଟ ନର୍ସିଂ ହୋମରେ ଗୋଟେ ପୀଡ଼ିତା ସେଠି ଇନଡୋର ପେସେଣ୍ଟ ହେଇକି ରହିଛି।
exactly
ଯଦି ବି ଆସିଲା ସିଏ ତାକୁ କିଛି ପ୍ରାଥମିକ ଚିକିତ୍ସା କରିକି ତାକୁ କରି ତାଙ୍କ ଗାଡ଼ିରେ ନେଇକି ପଠେଇ ଦେଉଛନ୍ତି ଯେ ଆମର ଗୋଟେ ହେଡେକ୍ ଗଲା, ଆମ ଗୋଟେ ପୋଲିସ ସେଠି ଆସିବ, ଆମକୁ ହଇରାଣ କରିବ ଏବଂ ଏଠି ଏ କଥା।
casualty treatment ହେଇକି ତାକୁ ଛାଡ଼ି।
ତେଣୁ ଏଇ ଯୋଉ କଥାଟା ଆମେ ସବୁ ଚାରିଆଡ଼େ ବିଚାର କରିବା, ତାହେଲେ ହୁଏତ ଆମେ ଆଶା କରିପାରିବା ଅତୀତ ଦିନରେ ଏ ଯୋଉ କ୍ରାଇମ୍ ରେଟ୍ କମିପାରିବ ଏବଂ ଯୋଉ କନଭିକ୍ସନ ରେଟ୍ ବଢ଼ିପାରିବ।
ମ୍ୟାଡ଼ାମ, ଆଉ ଗୋଟେ କଥା କୁହାଯାଇପାରିବ କି ଯେହେତୁ ଆଗରୁ ରିପୋର୍ଟିଂ ହେଇପାରୁନଥିଲା, ରିପୋର୍ଟିଂ ହଉଛି ସେଇଥିପାଇଁ ବୋଧହୁଏ ଅଧିକ ଘଟଣା ଆସୁଛି ସାମ୍ନାକୁ, ଏ କଥା ବି କୁହାଯାଇପାରେ କି?
ଡେଫିନେଟଲି ରିପୋର୍ଟିଂ ବଢିଛି ଏବଂ ଯୋଉଟା ଲୋକଙ୍କ ଭିତରେ ଯେତେବେଳେ ସଚେତନତା ଏକଦମ ବଢିନି ନୁହେଁ, ଯେତେବେଳେ ତାଙ୍କ ଭିତରେ ଆସିଛି ବା ଲୋକ ଅତିଶୟ ହେଇଗଲେଣି ଏବଂ ଲୋକ କିଛି ମାଧ୍ୟମ ପାଉନଥିଲେ, ଏବେ ରିପୋର୍ଟିଂ ମଧ୍ୟ ବଢିଛି। ରିପୋର୍ଟିଂ ମଧ୍ୟ ବଢିଛି। ଆଗରୁ ଏଇ ଘଟଣା ଘଟୁଥିଲା କିନ୍ତୁ ରିପୋର୍ଟ ହଉନଥିଲା। ଏବେ ରିପୋର୍ଟ ବଢୁଛି, କିନ୍ତୁ ରିପୋର୍ଟ ଗଲାବେଳେ ବି ଅନେକ ରିପୋର୍ଟ ଅଛି, ଯେତେବେଳେ ସେମାନେ ଯାଆନ୍ତି ରିପୋର୍ଟ କରିବା ପାଇଁ ତାଙ୍କର ଘଟଣାକୁ ମଧ୍ୟ ଗ୍ରହଣ କରାଯାଏ ନାହିଁ।
ଆଚ୍ଛା,
ମାନେ ରେପ୍ ଭଳିଆ ଘଟଣା ଘଟିଲେ ମଧ୍ୟ ତାକୁ ଚପାଯିବାକୁ ଚେଷ୍ଟା କରାଯାଏ।
ପୋଲିସ ଏତେ ସେନ୍ସିଟିଭ ବି ହୁଏନି।
ଯଦି ଆମେ ଏଇଟାକୁ ଏତେ ଇନସେନ୍ସିଟିଭଲି ଏ ସିଷ୍ଟମ ଭିତରେ ଆମେ ଦେଖିବା, ତାହେଲେ କ'ଣ ହୁଏ ନା ଯୋଉମାନେ ଆଗ୍ରହ ପ୍ରକାଶ କରନ୍ତି ମଧ୍ୟ ରିପୋର୍ଟ କରିବାକୁ, ସେମାନେ କହନ୍ତି ଆମେ କାହିଁ ଏତେ ଆରାସ ହବୁ। ଏବଂ ଆଉ ଗୋଟେ ବି କଥା ଦିଗ ଅଛି, ତାଙ୍କୁ ଏକ୍ସପୋଜର, ତାଙ୍କୁ ଯୋଉ ଡିସକ୍ଲୋଜର ଆମର ଅଛି ଆଇନରେ କମ୍ପ୍ଲିଟ ବ୍ୟାନ୍, ତାଙ୍କୁ ଆମେ ଡିସକ୍ଲୋଜ କରିପାରିବା ନାହିଁ। ତାଙ୍କର ଚିତ୍ର ହଉ, ତାଙ୍କର ନାଁ ହଉ, ତାଙ୍କର ପରିଚୟ ହଉ, ତାଙ୍କର ଜାଗା ହଉ, କିନ୍ତୁ ଆମେ କରିଦଉଛେ, ଯାହାଦ୍ୱାରା କି ଲୋକ ବି ରିପୋର୍ଟ କରିବାକୁ ପଛଉଛନ୍ତି। ତ ଏଟାକୁ ସମସ୍ତେ ଦେଖିବାକୁ ପଡିବ ସିଷ୍ଟମ ଭିତରେ ଆମେ କେମିତି ରେସ୍ପେକ୍ଟ ଦବା ଭିକ୍ଟିମକୁ। ହଁ, ଆମେ ତେଣୁକରି ଯେତେବେଳେ ସିଏ ରିପୋର୍ଟ କରିବାକୁ ଯାଇ କି ଯଦି ତାକୁ ବି ଏତେ ଷ୍ଟ୍ରଗଲ କରିବାକୁ ପଡୁଛି ନିଜେ ସଫରର ହେଇକି, ତାହେଲେ କାହିଁକି ଯିବେ ଲୋକ ରିପୋର୍ଟ କରିବା ପାଇଁ?
ତ ଏତେ ସବୁ କଥା ଅଛି ଏବଂ ଇନଫ୍ରାଷ୍ଟ୍ରକ୍ଚରର କଥା କହିଲେ, ପଇସାର କଥା ମଧ୍ୟ କହିଲେ, ବିଚାରପତି କଥା ମଧ୍ୟ କହିଲେ ଏବଂ ଏଠି ଲୋକଲଜ୍ଜାର କଥା ମଧ୍ୟ ଆସୁଛି। ତ ଏହାରି ଭିତରେ ଆପଣ ଜଣେ ସମାଜସେବୀ ହିସାବରେ ସୁପ୍ରିମକୋର୍ଟକୁ କଣ କହିବେ ଆ ଭିତରେ ଗୋଟେ
ଡେଫିନେଟଲି ଏଇ ଯୋଉ ଆସିଛି, ଯୋଉ ଗାଇଡଲାଇନ ଆସିଲା ବା ଯୋଉ ଏଇଟା ଆମେ welcome କରୁଛୁ, ଜମା ବି କହୁନି ଯେ ଏମିତି ଗାଇଡଲାଇନ ଦରକାର ନାହିଁ। ସୁପ୍ରିମକୋର୍ଟ ଯେତେବେଳେ ରୋକ ଠୋକ ଲଗେଇଛି ସେତେବେଳେ ରାଜ୍ୟମାନେ ଟିକିଏ ଉଠନ୍ତି।
ଓକେ,
ଯେମିତି ଆମେ କୌଣସି ସରକାରୀ ସ୍ତରରେ ଯେତେବେଳେ କିଛି ଗୋଟେ ମିଡିଆ ଏମିତି ଉଠଉଛନ୍ତି ଉଠନ୍ତି ଟିକେ, ସେମିତି ସୁପ୍ରିମକୋର୍ଟ ଯେତେବେଳେ ଗୋଟେ ଠୋକ ଲଗାଏ ସେତେବେଳେ ଉଠନ୍ତି ସମସ୍ତେ। କିନ୍ତୁ ମୂଳ କଥା ହଉଛି ଏଇଟା କେତେ ଦିନ ରହିବ, ଯଦି ବସି ନ ଯାଆନ୍ତୁ।
କିନ୍ତୁ ଉଠିକି ବସି ନ ଯାଆନ୍ତୁ।
ଏବଂ ମୂଳ କଥା ହଉଛି ସେଟା ଚାଲିବ କେମିତି, ତା ପାଇଁ ଯୋଉଟା ମୁଁ ଆରମ୍ଭରୁ କହୁଥିଲି ସେ ରିସୋର୍ସେସ୍, ତା ପାଇଁ ଗୋଟେ ରୋଡ ମ୍ୟାପ୍ କରିବାର ଅଛି, ତା ପାଇଁ ଆମେ ପ୍ରୋଭିଜନ କରିବାର ଅଛି। କଲେ ନିଶ୍ଚିତ ଭାବରେ ଏଇଟା ଚାଲିବ।
ଓକେ,
ଯେତେବେଳେ ଏଇଟା ଚାଲିବ ଠିକରେ, ଇମ୍ପ୍ଲିମେଣ୍ଟେସନ ପାର୍ଟଟାକୁ ରଖିକି ଆମେ ଯଦି ରୋଡ ମ୍ୟାପ୍ କରିବା, ରିସୋର୍ସେସ୍ ଦବା, ନିଶ୍ଚିତ ଭାବରେ ଆମ ଦେଶରେ ଗୋଟେ ହିଂସା ବିହୀନ, ଯେମିତି ମହିଳା ହିଂସା, ପିଲାମାନଙ୍କର ଉପରେ ହିଂସା ଯାହା ହଉଛି, ଏଇଟା ନିଶ୍ଚିତ ଭାବରେ କମିବ, ନିଶ୍ଚିତ ଭାବରେ କମିବ।
ଆଶା କରିବା ବହୁତ କମିବ। ଓକେ, ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି ଶ୍ରୀଯୁକ୍ତ ସିଦ୍ଧାର୍ଥ ଦାସ, ମ୍ୟାଡାମ ଅନୁରାଧା ମହାନ୍ତି। ଏବଂ କଥା ହେଉଛି ସୁପ୍ରିମକୋର୍ଟ ଯୋଉ ନିର୍ଦ୍ଦେଶ ଦେଇଛନ୍ତି ଏବଂ ଏହାକୁ ନେଇ ଚିନ୍ତା ବ୍ୟକ୍ତ କରିଛନ୍ତି, ନିହାତି ଭାବରେ ସ୍ୱାଗତ ଯୋଗ୍ୟ, ଏହା କରିବାର ଥିଲା ମଧ୍ୟ ସମୟକୁ ଦୃଷ୍ଟିରେ ରଖି। କିନ୍ତୁ ରାଜ୍ୟଗୁଡ଼ିକ କେତେ ପାଳନ କରୁଛନ୍ତି ଏବଂ ବର୍ତ୍ତମାନର ସମୟ ଦୃଷ୍ଟିରୁ ଏହା କେତେ ଭାୟାବଲ ହେଉଛି ଏବଂ ସୁପ୍ରିମକୋର୍ଟକୁ ମଧ୍ୟ ସେ ସମ୍ପର୍କରେ କେତେ ଜଣାଯାଉଛି ଯେ କେନ୍ଦ୍ର ଓ ରାଜ୍ୟ ତରଫରୁ ଯେ ଆମ ପାଖରେ ଏତିକି ଇନଫ୍ରାଷ୍ଟ୍ରକ୍ଚର, ବିଚାରପତି, ତାପରେ କ'ଣ ବିଚାର ବିମର୍ଶ ହେଇ ଗୋଟେ ନିର୍ଦ୍ଦିଷ୍ଟ ଠୋସ୍ ପଦକ୍ଷେପ ନିଆଯାଉ, ଏଇଭଳି ପ୍ରତିଦିନ ଏମିତି ଘଟଣା ସାମ୍ନାକୁ ନ ଆସୁ, ଏ ଆଶା ମଧ୍ୟ ରଖାଯିବ ଏ ବ୍ୟବସ୍ଥା ଭିତରୁ। ସମୟ ସରିଛି, ନ୍ୟୁଜ୍ ରୁମ୍ ଡିବେଟ୍କୁ ଏଇଠି ରଖିବା। ନମସ୍କାର।